ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ଗ୍ରାମପଞ୍ଚାୟତରେ ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ କଳ୍ପତରୁ ଦାସ ସ୍ମୃତି ଉଦ୍ଦେଶ୍ୟରେ କଳ୍ପତରୁ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଦିବା 11 ଘଟିକା ସମୟରେ 36 ନମ୍ବର ଜୋନ୍ ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜୁ ଜନତା ଦଳର ସୁପ୍ରତିଷ୍ଠିତ ଯୁବ ନେତାଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଉକ୍ତ ସଭାରେ ବରୀ ନିର୍ବାଚନ ମଣ୍ଡଳୀର ମାନ୍ୟଗଣ୍ୟ ଯୁବନେତାଗଣ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ କଳ୍ପତରୁ ଦାସଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତଲାପୁର ଗ୍ରାମପଞ୍ଚାୟତ ତରଫରୁ ପଡ଼ିଆ ସାଜସଜା ସହିତ ଶୃଙ୍ଖଳାର ସହିତ ଖେଳ ଆରମ୍ଭ କରାଯାଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।